26, 27 ବି ସମସ୍ତଙ୍କୁ ଜଏନ୍ ହେବା ପାଇଁ ଆମ ସହିତ ମିଡ଼ିଆ ଫେଷ୍ଟକୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି। ଆମେ UG ଆଉ PG students ମାନେ ଏଇଟା ମିଶିକି ମୋଷ୍ଟଲି ଆମର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଏଠି ସବୁ ଆମର Department of Journalism and Mass Communication ଏଇଟା ହୋଷ୍ଟ କରୁଛନ୍ତି। ଆଉ ଇନାଗୁରେଟ୍ ଆଜି ବି ଆଜି ଗୋଟେ ଫ୍ଲାସ୍ ମବ୍ 2.0ର ଇନାଗୁରେସନ୍ ଗୋଟେ ହେଲା, ଯେଉଁଥିରେ କି ଆମେ ସମସ୍ତେ UG ଆଉ PG ଛୁଆମାନେ ବହୁତ ଭଲସେ ଆଜି ଏକ୍ସାଇଟେଡ଼ ଏତେ ଅଛୁ ଯେ ସମସ୍ତେ ଆ ଦେହରେ କିଛି ନା କିଛି ପାର୍ଟିସିପେଟ୍ କରିଥିଲୁ। ଲାଇକ୍ ଆଜି ଫ୍ଲାସ୍ ମବ୍ ଥିଲା ତ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ବହୁତ ଥିଲା, ଛୁଆମାନେ ବହୁତ ଏନ୍ଜୟ କଲେ।
Hi, myself Sonam. ଆଜି ଆମର ଏଇଟା ଜର୍ଣ୍ଣାଲିଜିମ୍ ଡିପାର୍ଟମେଣ୍ଟ ଅର୍ଗାନାଇଜ୍ କରିଥିଲା ଫ୍ଲାସ୍ ମବ୍ 2.0। ଆଉ ଏଥିରେ ଏଇଟା ଫାର୍ଷ୍ଟ ଟାଇମ୍ ଆମ କଲେଜରେ ଏମିତି ସମସ୍ତେ ଗ୍ୟାଦରିଂ ହେଇକି, ସବୁ ଗ୍ରୁପ୍ ଗ୍ୟାଦରିଂ ହେଇକି ଗୋଟେ ଡ୍ୟାନ୍ସ କରିଥିଲେ। ଆଉ ଏଇଟା ଆମର ଏଇ ଫ୍ରଣ୍ଟ ଗେଟ୍ରେ ହିଁ ହେଇଥିଲା ଏଇ ଡ୍ୟାନ୍ସଟା। ଆଉ ଏଇଟା ଏଥିପାଇଁ ହେଇଥିଲା, ଆମର ଆଗକୁ ମିଡ଼ିଆ ଫେଷ୍ଟ ହେବାର ଅଛି 26, 27। ଆପଣଙ୍କୁ ମୁଁ ଇନଭାଇଟ୍ କରୁଛି ଯେ ନିଶ୍ଚିନ୍ତ ଆସିବେ ଆପଣ। ଆଉ ଏଇଟା ଏଥି
ନମସ୍କାର। ପ୍ରଥମେ ମୁଁ ଜଣାଇବାକୁ ଚାହିଁବି ମୋର ଗୁରୁଜନମାନଙ୍କୁ। ପ୍ରଥମେ ତ ଆଜି ଆମେ ମିଳନ ହେଇକି ସବୁ ଅଛୁ, କାହିଁକିନା ଆଜି ଫ୍ଲାସ୍ ମବ୍ ଥିଲା ଆମର, ଯେଉଁଟାକି GMC department ଦ୍ୱାରା ଆୟୋଜିତ ହେଇଛି। ଯେହେତୁ ଆମେ ସବୁ ମିଳିମିଶିକି ସବୁ କାମ କରିବାଟା ଶିଖିଲେ, ଆମର ସବୁ ଟିଚର୍ସ ମାନେ ବି ସବୁ ପ୍ରେଜେଣ୍ଟ ଥିଲେ। ସେମାନେ ଆମକୁ ବୁଝେଇଲେ କେମିତି କ'ଣ ଆମକୁ ମିଳିମିଶିକି କାର୍ଯ୍ୟ ପ୍ରସ୍ତୁତ କରିବାର ଅଛି, କେମିତି ଆମେ ସବୁ ଭଲସେ ଗୋଟେ ୟୁନାଇଟଲି ଗୋଟେ ଇଭେଣ୍ଟକୁ ଅର୍ଗାନାଇଜ୍ କରିକି ଆମେ ଶୋକେସ୍ କରିପାରିବୁ ସମସ୍ତଙ୍କ ଆଗରେ।